ଗଞ୍ଜାମ ଜିଲ୍ଲା ବୁଗୁଡ଼ା, ପୋଲସରା ଏବଂ ବେଗୁନିଆପଡ଼ାରେ କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଏବଂ ପାଠ୍ୟ ଉପକରଣ ବଣ୍ଟନ। କିସ୍ ଅଭିଭାବକ ସଂଘର ସଭାପତି ରାମସଭର ଏହି ସମସ୍ତ ଅଞ୍ଚଳକୁ ଯାଇ ସାମଗ୍ରୀ ପ୍ରଦାନ କରିଛନ୍ତି। କରୋନା ମହାମାରୀ ଯୋଗୁଁ ସମସ୍ତ ଛାତ୍ରଛାତ୍ରୀ ଏବେ ଗାଁରେ ରହିଛନ୍ତି, ଆଉ ଏଥିପାଇଁ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚାଯାଇଛି ପାଠ୍ୟପୁସ୍ତକ ସହିତ ଶୁଖିଲା ଖାଦ୍ୟ ସାମଗ୍ରୀ। ବହି ଏବଂ ଖାଦ୍ୟ ସାମଗ୍ରୀ ପାଇ ପିଲା ଏବଂ ଅଭିଭାବକମାନେ ବେଶ୍ ଖୁସି। କିସ୍ ଏବଂ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏଭଳି କାର୍ଯ୍ୟକୁ ଅଭିଭାବକମାନେ ପ୍ରଶଂସା କରିଛନ୍ତି।
ମୁଁ କିସ୍ରେ ପାଠ ପଢ଼ୁଥିଲି। ଲକଡାଉନ୍ ସଟଡାଉନ୍ ହେବାରୁ ମୁଁ ଘରକୁ ଆସିଲି। ଘରକୁ ଆସିବା ଦିନରୁ ବହିପତ୍ର ସାର୍ ଆମକୁ ଆଜି ପଠେଇଛନ୍ତି। ଖାଇବା ପତ୍ର ଆଉ ବହି, ଖାତା, କଲମ ଇତ୍ୟାଦି ପଠେଇଛନ୍ତି। ସେଥି ଆମେ ସାମନ୍ତ ସାର୍ଙ୍କୁ କୃତଜ୍ଞ ଜଣାଉଛୁ।
ସାମନ୍ତ ସାର୍ ଆମକୁ ବହିପତ୍ର, ଖାଇବା ଜିନିଷ, ଶୁଖିଲା ଶୁଖିଲା ଖାଇବା ସବୁ ପଠେଇଛନ୍ତି। ମୁଁ ବେଶୀ ଖୁସି ଅଛି ଆଉ ସାମନ୍ତ ସାର୍ଙ୍କୁ କୃତଜ୍ଞ ଦେଉଛି।
ଏ ଲକଡାଉନ୍ ସମୟରେ ପିଲାମାନେ ଗାଁକୁ ଆସିଲା ପରେ ଆଜି ସାମନ୍ତ ସାର୍ ସେ ଏଡ଼େ ବଡ଼ ଚିନ୍ତା କରିଛନ୍ତି ଯେ ପିଲାମାନଙ୍କର ଶିକ୍ଷା ଉପରେ, ତେଣୁକରି ପିଲାମାନଙ୍କର ଶୁଖିଲା ଖାଦ୍ୟ ସହିତ ସେମାନଙ୍କର ପାଠ ପଢ଼ିବା ପାଇଁ ବହି ଏବଂ ପେନସିଲ୍ ଇତ୍ୟାଦି ସାମଗ୍ରୀ ଯେଉଁ ପଠାଇଛନ୍ତି, ସେଥିପାଇଁ ମୁଁ ସାମନ୍ତ ସାର୍ଙ୍କୁ ବହୁତ ଅଭିନନ୍ଦନ ଜଣାଉଛି।
ବହୁତ ଖୁସି ଲାଗୁଛି। ସବୁ ପିଲାମାନଙ୍କୁ ବି ଆମେ ଦେଖୁଛୁ, ଅଭିଭାବକମାନଙ୍କୁ ବହୁତ ଖୁସି ଆନନ୍ଦର ସହିତ ଆଜି ସାମନ୍ତ ସାର୍ଙ୍କୁ ବହୁତ ପ୍ରଶଂସା ଇଏ କରୁଛନ୍ତି। ସେଇଟା ପାଇଁ ମୁଁ ଗଞ୍ଜାମ ଜିଲ୍ଲା ତରଫରୁ ଆମର କିଟ୍ କିସ୍ର ପ୍ରତିଷ୍ଠାତା ସାମନ୍ତ ସାର୍ଙ୍କୁ ଆମେ ଭୂୟସୀ ପ୍ରଶଂସା କରୁଛୁ ଏବଂ କୃତଜ୍ଞ ଜଣେଇ ଧନ୍ୟବାଦ ଦେଉଛୁ।